କିଏ ସେଇ ରଣା ଖଳନାଇକା? ଡାହା ମିଛ କହି କାହିଁକି ଲୁଟୁଛି ଗରିବ ମହିଳାଙ୍କୁ? ତାଳଚେରବାସୀଙ୍କ ବିଶ୍ୱାସରେ ବିଷ ଭରି ଦେଉଛି କି ମାୟାବିନୀ ମହିଳା? ଯଦି ହଁ, ତାହେଲେ ତାଳଚେର ପ୍ରଶାସନ କେବେ କରିବେ ତଦନ୍ତ? ଯଦି ନା, ତାହେଲେ ତାଳଚେରର କୋଉ ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ରହି ରଚୁଛି ଷଡ଼ଯନ୍ତ୍ର? ସୂଚନା ଅନୁସାରେ ତାଳଚେରର ITI କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ସିଲେଇ ମେସିନ୍ ମାଗଣା ଶିକ୍ଷା ଯୋଜନା କହି ସ୍ଥାନୀୟ ମହିଳାଙ୍କୁ ଲୁଟୁଥିବା କଥା ଏବେ ବାଟରେ ପଡ଼ି ଦାଣ୍ଡରେ ଗଡୁଛି। ମହିଳାମାନଙ୍କୁ କହୁଛନ୍ତି ସରକାରୀ ଯୋଜନା ମାଗଣା ଆସିଛି, ତମେମାନେ ଆସ, ସିଲାଇ ମେସିନ୍ ଶିକ୍ଷା ନେବ। ଗଲା ପରେ କହୁଛନ୍ତି ନା ନା, ଏଇଟା ମାଗଣା ନୁହେଁ, ଏଇଟା ଆମ ପ୍ରାଇଭେଟ କାର୍ଯ୍ୟ, ପଇସା ଦେବାକୁ ହିଁ ପଡ଼ିବ। ତେବେ ଶୁଣି ନିଅନ୍ତୁ ସ୍ଥାନୀୟ ମହିଳା ଜଣକ କ'ଣ କହୁଛନ୍ତି।
ଏଇଟା ଆମେ ସରକାର ତରଫରୁ ମାନେ ସିଲେଇ ଶିଖେଇବା ପାଇଁ ଡକେଇଥିଲେ। ଆମର ଡକୁମେଣ୍ଟ ସବୁ ଆଧାର କାର୍ଡ, ଆକାଉଣ୍ଟ ବହି ସବୁ ନେଲେ, ଜେରକ୍ସ ଦେଇଥିଲୁ। ତାପରେ ସେ ଯଦି ସରକାର ତରଫରୁ ଆମ ନାଗି ମେସିନ୍ ପାଇଁ ପଇସା ଆସିଛି, ତାହେଲେ ଆମେ ସେଇଟା କହିବା ପାଇଁ ଆସିଛୁ ଯେ ଆମକୁ ଯଦି ଆସିଛି ତାହେଲେ ଦିଅନ୍ତୁ। ଯେ ସେ କହୁଛନ୍ତି ଏଇଟା ସରକାରର କିଛି ଇଏ ନୁହେଁ, ଆମକୁ ଆସିନି। ହଁ, ମାନେ ନିଜ ହାତରୁ ଆମେ ଦେଇକିନା ଇଏ କରୁଛୁ, ଶିଖଉଛୁ, ଆଉ ଏଇଟା କିଛି ସରକାର ତରଫରୁ ଆସିନି। ଯଦି ସରକାର ତରଫରୁ ଆସିନି ତାହେଲେ ଆମକୁ ତ ପ୍ରଥମରୁ କହିବା କଥା ଯେ ସରକାର ତରଫରୁ ଏଇଟା ଆସିନି, ଯିଏ ଶିଖିବା କଥା ଇଚ୍ଛୁକ ଆସ, ସେ ଶିଖ ବୋଲି। ଆଉ ତମେ ତ କହିଲ ଫାଷ୍ଟରୁ, ପ୍ରଥମରୁ କହିଲ ଯେ ଆଉ ସରକାର ତରଫରୁ ଆସିଛି, ସବୁ ଡକୁମେଣ୍ଟ ଦିଅ ଆଉ ଏଇଟା ଇଏ କର। ଆମେ ତ ସିଲେଇ ଶିଖିଲୁ, ତାପରେ ସାର୍ଟିଫିକେଟ ଦେଇ ଦଉଛନ୍ତି, ଯିଏ ମାସେ ଶିଖିଲେ ବି ସାର୍ଟିଫିକେଟ ଦେଇ ଦଉଛନ୍ତି। ନାଇଁ, ସରକାର ତରଫରୁ କିଛି ଆସିନି, ତମେ ଏତିକିରେ କର, ଯିଏ ଯିବା କଥା ଯାଅ। ସେ ଯୋଉ ଆମର ଛବି
କିଏ ସେ କଣ ଅଛନ୍ତି?
ସେଇ ମେସିନ୍ ମାନେ ମେମ୍ବର ସେ ମ୍ୟାଡାମ ଅଛନ୍ତି, କଣ ଅଛନ୍ତି ମୁଁ ଜାଣିନି। ଡକୁମେଣ୍ଟ ସିଏ ରଖିଥିଲେ, ସେ ସବୁ ବୁଝାବୁଝି କର। ଆମେ ଜାଣିଥିଲୁ ସମସ୍ତେ, ଆମେ ଲେଡିଜ ଥିବା ଯୋଉ ଯେତେକ ଆସିଛୁ ସମସ୍ତଙ୍କର କହିବାରେ, ମାନେ ଆମେ ମୋବାଇଲରୁ ସମସ୍ତେ ଦେଖିଥିଲୁ ଯେ ସରକାର ତରଫରୁ 7000 ନାଖେ ମାନେ ଆକାଉଣ୍ଟକୁ ଆସୁଛି ମେସିନ୍ ପଇସାଟା। ହଁ, ତାପରେ ଏଇ ମେସିନ୍ ପଇସାଟା ଯଦି ଆମକୁ ଦବନି, ମାନେ ହେଇଥିପାଇଁ କଣ ପାଇଁ ଦବନି? ସେ କହୁଛନ୍ତି ନା ଆମେ ଜାଣିନୁ, ଏ ପଇସା ଆସିନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ରଣା ମ୍ୟାଡାମ ଠକିବାର କୋଉଭଳି ଉପାୟ କରୁଛନ୍ତି ତାଳଚେରବାସୀଙ୍କୁ। ଏଠି ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି କି ଢେଙ୍କାନାଳ ଜିଲ୍ଲାର ରେଜିଷ୍ଟ୍ରେସନ କାଗଜପତ୍ର କିନ୍ତୁ ତାଳଚେରରେ ଅଫିସ କରି ଲୁଟିବାକୁ ପଛାଉନାହାନ୍ତି ମ୍ୟାଡାମ। ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଢେଙ୍କାନାଳକୁ କେନ୍ଦ୍ରର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବା ଖବର ପାଇଲା ପରେ ରଣା ମ୍ୟାଡାମ ଓ କିଛି ମହିଳାଙ୍କୁ ନେଇ ଢେଙ୍କାନାଳ ଜିଲ୍ଲାକୁ ଯାଇ ମନ୍ତ୍ରୀଙ୍କଠାରୁ 14ରୁ 15 ଲକ୍ଷ ଟଙ୍କା ଚେକ୍ ଭାବରେ ଆଣିଲେ। ହେଲେ ଏଠି ମହିଳା ସଂଘର କେହି ଜାଣିବାକୁ ପାଇଲେ ନାହିଁ ସେ ଟଙ୍କା କୋଉ ବାବଦକୁ ଆସିଲା ଆଉ କାହା ପାଖକୁ ଆସିଲା।
ଆମେ ସିଲେଇ ଶିଖାଉଥିଲୁ, ସେ ଫାଷ୍ଟ ନା କରିଥିଲେ କୋର୍ସ 6 ମାସ। 6 ମାସ ଯାହାର କମ୍ପ୍ଲିଟ୍ ସାର୍ଟିଫିକେଟ୍ ବି ଦଉଛି, ମାସେ ବି ଯାହାର ହେଇଛି ସାର୍ଟିଫିକେଟ୍ ବି ଦଉଛନ୍ତି। ତ ପିଲା ବି କିଛି ଶିଖି ନାହାନ୍ତି ବି, ତାକୁ ବି ସାର୍ଟିଫିକେଟ୍ ଦଉଛି। ତ ମଝିରେ ଆମକୁ ଢେଙ୍କାନାଳ ନେଇ ଯାଇଥିଲେ, ମିଟିଂ ଅଛି କହିନା। ତ ସେଠି ଧର୍ମେନ୍ଦ୍ର ପ୍ରଧାନ ସେଠି ଚେକ୍ ଦେଲେ 15 ଲକ୍ଷ, 14 ଲକ୍ଷ ବା 15 ଲକ୍ଷର ଚେକ୍ ଦେଇଛନ୍ତି। ତ କ'ଣ ପାଇଁ ପିଲା ବି ମୋତେ ପଚାରନ୍ତି, ମୁଁ ତ ଜାଣିନି, କିନ୍ତୁ ମୋତେ ନେଇତି ମିଟିଂ କରିବା ପାଇଁ ମିଟିଂ। ତ ଆମେ ବି ଶୁଣିବାକୁ ପାଉ ଯେ ଷ୍ଟାଇପେଣ୍ଡ ଆସୁଛି ପିଲାମାନଙ୍କୁ। ତ ଷ୍ଟାଇପେଣ୍ଡ ଆସୁଛି କିନ୍ତୁ ଆମକୁ ଦଉନାହାନ୍ତି, ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ତ ଆମେ ତ ଜାଣୁନା, ପିଲା ଶିଖିବା ପାଇଁ ହିଁ ଚାହୁଁଛନ୍ତି, ସେଇଥିପାଇଁ 500 ଟଙ୍କା ଦଉଛି। ତ ମଝିରେ ତାପରେ କହିଲେ ଡିଜାଇନ ଶିଖିବ, ସେଇଥିପାଇଁ 2-2 ହଜାର ଦେଲେ। 2-2 ହଜାର ଦେଇଥିଲୁ। ତାପରେ ସେଇଟା ଥାନାରେ ଯୋଉ କେସ୍ ହେଲା, ତାପରେ ପରେ ସେ ପୁଣି ଏଇଟା ରିଟର୍ନ ଫେରେଇ ଦେଲେ।
ଆପଣ ଭାବୁଛନ୍ତି କି ଏଇଟା ଠକାମିର ଶିକାର ହଉଛନ୍ତି ସମସ୍ତେ?
ହଁ, ସମସ୍ତେ।
ଏବେ ତାହେଲେ ଆପଣ କଣ ଚାହୁଁଛନ୍ତି?
ସେଇଟା ଆମେ ଚାହୁଁଛୁ, ଯାହା ଗଭର୍ଣ୍ଣମେଣ୍ଟ ଯଦି ଦଉଛି ତାହେଲେ ତ ଆମେ ପାଇବା ହକ୍ ନା।
ଦର୍ଶକ ବନ୍ଧୁ, କଥା ଏତିକିରେ ସରିନାହିଁ। ଏଠିକି ଯିଏ ସିଲେଇ ଶିକ୍ଷା ନେବାକୁ ଆସିବ ତାଙ୍କୁ ସାର୍ଟିଫିକେଟ୍ ମିଳିବ, କିନ୍ତୁ ବଡ଼ ଦୁଃଖର କଥା, 6 ମାସ ତ ଦୂରର କଥା, ଏଠି 6 ଦିନ ଯିଏ ବି ଶିକ୍ଷା ନିଏ ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ମିଳେ। ଏକଥା ଆମେ କହୁନାହୁଁ, ଶୁଣନ୍ତୁ ଏ ମହିଳା କ'ଣ କହୁଛନ୍ତି।
ହଁ, ସେମାନେ ନୂଆ ପିଲାଙ୍କଠୁ ନେଉଛନ୍ତି। ଆମେ ଯେତେବେଳେ ଶିଖିଥିଲୁ ଫ୍ରି ଅଫ୍ କଷ୍ଟରେ କହିଥିଲେ। ତାପରେ ଏବେ କହୁଛନ୍ତି କ'ଣ ଯେ 20 ତାରିଖଠୁ ବନ୍ଦ କରିଦେବେ। କାହିଁକି ବନ୍ଦ କରିଦେବେ? ଗଭର୍ଣ୍ଣମେଣ୍ଟ ତ କହୁଛି, ଯେତେବେଳେ ଆସିଥିଲେ ଇନାଗୁରେସନ୍ ହେଲା, ଏଇ ଅଫିସ୍ ଇନାଗୁରେସନ୍ ହେଲା, ସେତେବେଳେ କହିଥିଲେ କି ନାରୀ ଶକ୍ତିମାନଙ୍କ ପାଇଁ ସବୁ ଫ୍ରିରେ ଆସୁଛି, ଆପଣମାନେ ଶିଖିବେ। ତାହେଲେ ଏବେ କାହିଁକି ବନ୍ଦ କରିଦେବେ? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ତାହେଲେ କାହିଁକି ସେମାନେ ତାଙ୍କ ମନ ଇଚ୍ଛା ବନ୍ଦ କରିଦେବେ? କାହାକୁ ଯେମିତି ପଇସା ଦେବାକୁ ପଡ଼ିବନି। ଏଇଟା ସବୁ ଗରିବ ଲୋକମାନଙ୍କ ପାଇଁ ହେଇଛି, ଫ୍ରିରେ ଗଭର୍ଣ୍ଣମେଣ୍ଟ ନାରୀମାନେ ଶିଖିବେ ବୋଲି ଫ୍ରିରେ ହେଇଛି। କାହିଁକି ପଇସା ଦେବେ ସେମାନେ? କେହି ପଇସା ଦେବେନି। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ଆମେ ପାଇବୁ, ଆଉ ଫ୍ରି ଅଫ୍ କଷ୍ଟରେ ଶିଖିବୁ।
ଦର୍ଶକ ବନ୍ଧୁ, ଏଠାରେ ଠକାମି ଖବର ପାଇବା ପରେ ତାଳଚେର ଅଞ୍ଚଳରେ ଆମ ଫୋକସ୍ ପ୍ଲସ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ରନାଥ ଏ ଖବରକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାର ଖବର ଦେଖି ଏ ଠକାମି ଅନୁଷ୍ଠାନର ଭଦ୍ର ମହିଳା ସଂଘର କିଛି ମହିଳାଙ୍କୁ ଏକାଠି କରି ତାଙ୍କ ଅଜଣାତରେ ତାଙ୍କଠାରୁ ଦସ୍ତଖତ ନେଇ ଆମ ଫୋକସ୍ ପ୍ଲସ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରବୀନ୍ଦ୍ରନାଥଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ।
କିନ୍ତୁ ଅଭିଯୋଗ ପରେ ଆଜି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି ବୋଲି ତାଳଚେର ଅଞ୍ଚଳରେ ଚହଳ ପଡୁଛି। ଶୁଣି ନିଅନ୍ତୁ ସଂଘର ମହିଳାମାନେ ଥାନାକୁ କେମିତି ଗଲେ, ତାଙ୍କ ମୁହଁରୁ କ'ଣ ରହିଛି ଶୁଣନ୍ତୁ।
ଆମେ ବି ମାରିଥିଲୁ, ଆମେ ବି ଯାଇଥିଲୁ।
ଥାନାକୁ ଯୋଉ ବାବଦରେ ଗଲେ, କ'ଣ ପାଇଁ ଯାଇଥିଲେ?
ସେଇଟା କ'ଣ ସାମ୍ବାଦିକ କ'ଣ କହିଥିଲେ, ନ୍ୟୁଜ୍ ରିପୋର୍ଟରରେ କ'ଣ ଖରାପ ବାହାର କରିଥିଲେ, ସେଇଟା ନା ଲୁଟୁଛନ୍ତି ବୋଲି।
ଲୁଟୁଛନ୍ତି ବୋଲି।
ଆମେ ତ ଏଇଟା ବି ଭାବୁଛୁ ସେ ଲୁଟୁଛନ୍ତି, ଆଉ କ'ଣ।
ଆପଣ ଭାବୁଛନ୍ତି ସାମ୍ବାଦିକ ଠିକ କରିଥିଲେ ନା ସେ ଲୁଟିବା ବାଲା ଠିକ?
ସାମ୍ବାଦିକ ଠିକ ଥିବେ, କାରଣ ଆଜି ସମସ୍ତେ ଏକାଠି ହେଇ ସେଇଥିପାଇଁ ନା।
ଆମେ ସେଦିନ ଆସିଥିଲୁ ସାର୍ଟିଫିକେଟ୍ ନେବା ପାଇଁ। ତ ସାର୍ଟିଫିକେଟ୍ ନେଇ ସାରିଲା ପରେ ମ୍ୟାଡ଼ାମ୍ କହିଲେ ଗୋଟେ ମିଟିଂ ଅଛି। ତ ମିଟିଂ କହିକି ଆଗ ସାଇନ୍ ମରେଇ ନେଲେ ସାଦା ପେପରରେ। ଆମେ ଜାଣିନୁ କ'ଣ ପାଇଁ ନେଇଗଲେ। ନେଲା ପରେ ତାପରେ କହିଲେ କି ନାଇଁ, ଜଣେ ସାମ୍ବାଦିକ ଏମିତି ଲେଖିଛନ୍ତି, ଫେସବୁକ୍ରେ ଛାଡ଼ିଛନ୍ତି କି ମହିଳାମାନଙ୍କୁ ଲୁଟୁଛନ୍ତି ବୋଲି। ତାପରେ ଆମେ କହିଲୁ ହଁ, ସତରେ ତ ଆପଣ ଲୁଟୁଛନ୍ତି। ସେଇଠୁ ଆମେ କିଛି ଲୋକ ପଳେଇଲୁ, ଆଉ କିଛି ଜଣଙ୍କୁ ସେ ସାଙ୍ଗରେ ଧରିକି ଗଲେ, ଯେଉଁମାନେ କି ଜାଣିନାହାନ୍ତି ଏ ବିଷୟରେ।
କୋଉଠି ଗଲେ?
ଥାନାକୁ ଗଲେ। ତାପରେ ଯାଇକି ଆମେ ଜାଣିଲୁ ଯେ ନାଇଁ, ସେ ସାମ୍ବାଦିକ ଭାଇ ଠିକ୍ କରିଛନ୍ତି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।